ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆମେ କାଲିଠାରୁ ସୁରଟ ଆସିଛୁ, ଇଏ ମୁଁ ମା କି। ତ ସୁରଟ ଆସିବା ପୂର୍ବରୁ ଆମେ ହ୍ୟାପି ଭାଇଙ୍କ ବାହାଘରକୁ ମାନେ ଯାଇଥିଲୁ, ଆପଣମାନେ ଜାଣିଛନ୍ତି। ତ ସେଠୁ ମାନେ କେମିତି କ'ଣ ଆସିଲେ, କେମିତି କ'ଣ ମାନେ ଗଲେ, କାହିଁକି ଗଲେ, ସିଏ ଆମର ପରିଚିତରେ କିଏ କିଏ ହୁଅନ୍ତି, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ମାନେ ବହୁତ କମେଣ୍ଟ ଆସିଥିଲା ଯେ ଭାଇ ତୁମେ ଗଲ, ପିଣ୍ଟୁ ଭାଇ ସହ ଦେଖାଗଲ, ପିଣ୍ଟୁ ଭାଇ ତ ତୁମ ସହ ମାନେ କଥା ହେଲାନି, ଖରାପ ଲାଗିଲା, ତାର ଆଟିଚ୍ୟୁଡ଼୍ ଆଉ ଏମିତି ବହୁତ କିଛି ମାନେ କ୍ୱେଶ୍ଚନ୍ ଆସିଥିଲା। ତ ଆମେ ଚାହିଁଲୁନୁ କି ମାନେ ଦେଖ ଆମ ପାଇଁ କିଏ ଜଣେ ଖରାପ ହଉ ହେଲା, କାରଣ ପିଣ୍ଟୁ ଭାଇ ସେଦିନ ଆମ ସହିତ କଥା ହେଇଥିଲେ। ସିଏ ବି ଦେଖ ଆମେ ମାନେ ମୋ ଇଏ କହିବା ଅର୍ଥରେ କି ଆମେ ଆଜି ଆମର କେତେ ଏଇ ଜଷ୍ଟ 1.5 ଲକ୍ଷ ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ତାପରେ ବି ଆମେ ବହୁତ ଖୁସି, କାରଣ ଆମେ ଦିନେ 10 ସବସ୍କ୍ରାଇବର ବି ମାନେ ଯୋଗ୍ୟତା ନଥିଲୁ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆଜି 1.5 ଲକ୍ଷ ପାଖରେ ମାନେ ପହଞ୍ଚି ମାନେ ପାରୁଛୁ। ତ ସେଥିପାଇଁ ଆମେ ବି ଖୁସି ଅଛୁ, ଆମେ ଦୁଃଖ ନାହୁଁ। ବଟ୍ ତା ତୁଳନାରେ ସେମାନେ କେତେ ବଡ଼। ଯେତେବେଳେ ଆମ ପାଖକୁ ତ ବହୁତ ସାରା ୟୁଟ୍ୟୁବର ଆସନ୍ତି, ବହୁତ ଜଣ ଦେଖା କରିବାକୁ ଆସନ୍ତି ୟୁଟ୍ୟୁବକୁ ନେଇକି। ଯଦି ନେକ୍ସଟ ଟାଇମ୍ ସେଇ ପର୍ସନ୍ ଆମ ସହିତ କେଉଁଠି ମାନେ ଦେଖା ହୁଏ, ସେ ପଚାରନ୍ତି ଯେ ଭାଇ ଆମକୁ ଚିହ୍ନି ପାରୁଛ, ଆମେ ତୁମ ଘରକୁ ଯାଇଥିଲୁ, ତ ସେତେବେଳେ ଆମେ ଚିହ୍ନି ପାରୁନେ, କାରଣ ଆମ ସହିତ ସେମିତି ପ୍ରାୟ ଦେଖା ହେଉଛନ୍ତି ମାନେ ଭଗବାନଙ୍କ ଆଶୀର୍ବାଦ। ତ ସେମିତି ସମସ୍ତଙ୍କୁ ମନେ ରଖିବାଟା ପସିବୁଲ୍ ନୁହେଁ। ତାପରେ ବି ପିଣ୍ଟୁ ଭାଇ ତ କେତେ ଉପରେ, ତ ତାଙ୍କ ଚିହ୍ନା କେତେ ବଡ଼ ବଡ଼ ଲୋକ ସହିତ ତାଙ୍କ ଚିହ୍ନା, ନେତା ମନ୍ତ୍ରୀ ଆକ୍ଟର ଫାକ୍ଟର କାହା ସହିତ ତାଙ୍କ ବା ନ ଚିହ୍ନା କୁହନ୍ତୁ। ତ ତାଙ୍କ ଆଗରେ ଆମେ କିଛି ବି ନୁହଁ। ତ ସିଏ ଆମକୁ ମନେ ରଖିଥିବ ନ ରଖିଥିବ, ସେସବୁ ଆପଣମାନଙ୍କୁ ଡାଉଟ୍ ଯେ ଆପଣ ଭାଇ ଆପଣ ଆର ଥର ତା ଦୋକାନକୁ ମୋବାଇଲ ଆଣିବା ପାଇଁ ମାନେ ଗଲେ, ବଟ୍ ସିଏ ଆପଣଙ୍କୁ ମନେ ରଖିଲାନି, ସେସବୁ କମେଣ୍ଟ ଆସିଥିଲା। ମୁଁ କିଛି ମାନେ ଯେଉଁଗୁଡ଼ା ବ୍ୟାଡ଼୍ କମେଣ୍ଟ ଥିଲା ମୁଁ ସେସବୁ ଡିଲିଟ୍ କରିଦେଇଛି, କାରଣ ଯଦି ବା ପିଣ୍ଟୁ ଭାଇ ଆମ ଭିଡ଼ିଓ ଦେଖନ୍ତି, ସେମାନେ କମେଣ୍ଟ ଗୁଡ଼ା ଦେଖନ୍ତି, ମାନେ ଦେଖିକି ସେମାନେ ଭାବିବେ ଯେ ଆମେ ମାନେ ସବୁବେଳେ ମାନେ ଭଲ କାମ କରିକି ବି ଆମେ ଖରାପ ହେଉଛୁ। ହଁ, ପିଣ୍ଟୁ ଭାଇ ତାଙ୍କ ପର୍ସନାଲ୍ ଲାଇଫ୍ରେ କେମିତି ବି ହୁଅନ୍ତୁ ସେଇଟା ତ ଆମେ ଜାଣିନୁ, ବଟ୍ ଆମ ସହିତ ମାନେ ଯେତିକି ମିଶିଛି କିଛି ବି ଆମେ ଖରାପ କହିପାରିବୁନୁ। ତ ମାନେ ସେସବୁ ମାନେ କମେଣ୍ଟରୁ କିଛି ନେଇଛେ, ଆଜି କୌଣସି ବ୍ୟାଡ଼୍ କମେଣ୍ଟ ନେଇନୁ, ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ସେମାନଙ୍କୁ ନେଇଛୁ। ବଟ୍ ଭଲ କମେଣ୍ଟ ଭିତରେ ତାଙ୍କ କଥା ବି ଟିକେ ମାନେ କାହାକୁ ମାନେ ବାଧିପାରେ, ତ ସେଥିପାଇଁ ଆମେ ସେ କମେଣ୍ଟ ଗୁଡ଼ା ଆଜି ନେବୁ ଆଉ ମାନେ ସବୁ ପ୍ରୁଫ୍ ସହିତ ମାନେ ଦେଖେଇବୁ ଯେ ପିଣ୍ଟୁ ଭାଇ ଆମ ତ କଥା ହେଇଛନ୍ତି କି ନାହିଁ। ଦେଖ ଭାଇ, ମୋର ଏମିତି ରୁଲ୍ ନା ଯେ କିଏ କଥା ହେଲା ମୁଁ କାହା ସହିତ ମାନେ ପର୍ସନାଲି ମିଶିଲି, ୟୁଟ୍ୟୁବ୍ ଗୋଟେ ଅଲଗା, ସମ୍ପର୍କ ଗୋଟେ ଅଲଗା ହେଲା। ଆମେ ତା ସହିତ କଥା ହେବା, ତା ସହିତ ମାନେ ଯାହା ବି କଥା ହେବା ସେଟାକୁ ଆମେ ୟୁଟ୍ୟୁବ୍ରେ ଛାଡ଼ିବା, ସେଇଟା ତ ଠିକ୍ ନୁହେଁ ନା। ଆମେ ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ରେ ଆମେ ତାଙ୍କୁ ନେଇକି ଭିଡ଼ିଓ ମାନେ କରିପାରିବା, ବଟ୍ ସବୁ କଥା ଗୁଡ଼ାକୁ ମାନେ ଭିଡ଼ିଓ କରିକି ପୋଷ୍ଟ କରିବା ସେଇଟା ତ ମାନେ ଠିକ୍ ନୁହେଁ ନା। ତ ସେଥିପାଇଁ ଆମେ ତାଙ୍କ ସହିତ କ'ଣ କଥା ହେଇଛୁ ବି, କଥା ହେଇଛୁ କି ନାହିଁ ବି ତା ବି ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇମି। ସେଥିର ପ୍ରୁଫ୍ ନାହିଁ, କାରଣ ମୁଁ ସେତେବେଳେ ଭିଡ଼ିଓ କରିନଥିଲି। ତାପରେ ବି ଯଦି ଆଉ କାହା ଫୋନ୍ରେ ରେକର୍ଡ଼ ହେଇଛି, ମୁଁ ସେଇ ଫୁଟେଜ୍ ଗୁଡ଼ା ମୁଁ କିଛି ଆଣିଛି, ତ ସେଇ ଫୁଟେଜ୍ ଗୁଡ଼ାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ମାନେ ଦେଖେଇବି ଆଜି। ତ ଫାଷ୍ଟ ଫାଷ୍ଟ କମେଣ୍ଟ କରିଛନ୍ତି RKD, ସେ ଲେଖିଛନ୍ତି 15 ମିନିଟ୍ 53 ସେକେଣ୍ଡ ଲେଖିଛନ୍ତି, ଯାହା ହେଉ ସବୁ ନେତା ମନ୍ତ୍ରୀ ଗୋଟିଏ ଜାଗାରେ, ପାଣ୍ଡୁ ନବୀନା ମହିନା। ମୁଁ ଜାଣିନି ନେତା ମନ୍ତ୍ରୀ କ'ଣ କରନ୍ତି କ'ଣ ନାହିଁ, କାରଣ ମୁଁ ସେସବୁ ମ୍ୟାଟର୍ ଆଜି ଯାଏ ପଶିନି, ଆଉ ମୋ ଏଜ୍ ବହୁତ କମ୍। ବଟ୍ ମୁଁ ଏତିକି ଜାଣିଛି ନା ଯେ ଯେଉଁମାନେ ଭିଡ଼ିଓ କ୍ରିଏଟର୍, ଯେଉଁମାନେ ଭିଡ଼ିଓ କରନ୍ତି, ସେମାନେ ଯେତେ ବି ଖରାପ ହେଇଥାଉ ନା କାହିଁକି, ବଟ୍ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଆମକୁ ଲୋକ ପସନ୍ଦ କରନ୍ତୁ। ଏ ଯେ ଆମେ ୟୁଟ୍ୟୁବର, ତ ଆମ ଚିନ୍ତାଧାରା ଆମେ କହୁଛୁ, ଆମେ ଚାହେଁ ଯେ ଲୋକ ଆମକୁ ମାନେ ଯେମିତି ଖରାପ ନ କୁହନ୍ତୁ, ଆମକୁ ଯେମିତି ଗୋଟେ ଭଲ ୟୁଟ୍ୟୁବର ଭଳି ମାନେ ମାନନ୍ତୁ। ତ ଆମେ ଏଇଟା ଚାହୁଁ, ତ ସବୁ ୟୁଟ୍ୟୁବର ଏହା ଚାହେଁ। ଆମେ ସେଇଟା ମାନେ ଫିଲ୍ କରୁଛୁ, ଆମେ ଦେଖିଛୁ ପ୍ରାୟ କରି ଭ୍ଲଗର, ଆଉ ମୁଁ ସମସ୍ତଙ୍କ କଥା ମାନେ କହିପାରିବିନି, କାରଣ ସେମାନେ ତାଙ୍କ ରିଏଲ୍ ଲାଇଫ୍କୁ ଦେଖାଇ ପାରନ୍ତିନି। ଆମେ ଆମ ରିଏଲ୍ ଲାଇଫ୍କୁ ଦେଖାଇ ପାରୁଛୁ ଯେ ଆମେ ଆମ ବାପା ମାଆଙ୍କୁ ଭଲ ପାଇବା ଦେଉଛୁ କିମ୍ବା ଏମିତି ମିଶୁଛୁ, ତ ଏକ୍ସେଟ୍ରା ଏକ୍ସେଟ୍ରା। ତ ମୁଁ ସମସ୍ତଙ୍କ କଥା ଏଠି କହୁନି। ତାପରେ ଜଣେ ଭଲ କମେଣ୍ଟ କରିଛନ୍ତି, ଖରାପ ଆମେ କହିପାରିବାନି, ବଟ୍ ତାଙ୍କୁ ସିଏ ମାନେ ଯାହା ଭିଡ଼ିଓ ମାନେ ଦେଖିଛନ୍ତି ସେ କମେଣ୍ଟ କରିଛନ୍ତି। ବଟ୍ ସେ ଭାଇଙ୍କୁ ମୁଁ ପ୍ରୁଫ୍ ବର୍ତ୍ତମାନ ଦେଖେଇମି କି ଆମେ ତ ମିଶିଛି କି ଆମେ ତ ମିଶିନି। ତ କମେଣ୍ଟ କରିଛନ୍ତି, ଭାଇ ଗୋଟେ କଥା କହିବି, ଖରାପ ଭାବିବନି, ଯେଉଁଠି ତୁମର ୱେଟ୍ ନାହିଁ କି ସମାନତା ନାହିଁ ସେଠିକି ଯାଆନି, ଆଗକୁ ବଢ଼, ଏମିତି ଅନ୍ୟମାନେ ତୁମ ପାଖକୁ ଆସିବାକୁ ବାଧ୍ୟ ହେବେ। ମୁଁ ମାନୁଛି ଆମେ ଆମ ଇଏ କର୍ମ କରୁଛୁ, ଆମେ ଦିନେ ଦିନେ ସକ୍ସେସ୍ ହେବୁ। ଆଜି ତ ଆମେ ସକ୍ସେସ୍ ଅଛୁ, ମୁଁ ମନା କରୁନି ଯେ ଆମେ କିଛିଟା ପାଇଯାଇକି ଆମେ ଖୁସି ହେଇଯିବୁ, ସେଇଟା ବଡ଼ କଥା ନୁହେଁ। ଲାଇଫ୍ରେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ, ଯିଏ ହେଉନା କାହିଁକି। ଯିଏ ଆଜି କନଷ୍ଟେବଲ୍ ଅଛି ସିଏ ଷ୍ଟ୍ରଗଲ୍ କରୁଛି ପୁଲିସ ହେବ, ଯିଏ ପୁଲିସରେ ଅଛି ସିଏ ଷ୍ଟ୍ରଗଲ୍ କରୁଛି ଆଉ ଟିକେ ଉପର ଲେବୁଲ୍କୁ ଯିବ। ତ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ କେମିତି ଆମର ବି ଆଉ ଟିକେ ଅଧିକା ଭ୍ୟୁଜ୍ ଯିବ। ତ ସମସ୍ତେ ନିହାତି ନିହାତି ତାଙ୍କ ଆଗକୁ ମାନେ ଚେଷ୍ଟା କରୁଛନ୍ତି। ତାପରେ ବି ସେଦିନ ଏଇ ଯେଉଁ କହିଛନ୍ତି ଯେ ୱେଟ୍ ନାହିଁ ତୁମର, ତ ଆଉ ସେମାନଙ୍କ ମିଶିବା ପାଇଁ, ମୁଁ ମାନୁଛି ଆମର ବି ୱେଟ୍ ନାହିଁ, ସେମାନଙ୍କ ଲେବୁଲ୍ ଭଳିଆ ଆମେ ନୁହଁ, ସେଇଟା ତ ମୁଁ ଫାଷ୍ଟରୁ କହିଛି। ତ ତାପରେ ବି ହ୍ୟାପି ଭାଇ ଆମକୁ ଇନଭାଇଟ୍ କରିଥିଲେ, କହିଥିଲେ, ଆଉ ମାନେ ମ୍ୟାରେଜ୍ ସେମାନଙ୍କ ମୁମ୍ବାଇରେ ହେଲା, ତ ସେଥିପାଇଁ ସେମାନେ ଆମକୁ ଡାକିଥିଲେ। ଆପଣମାନେ ଜାଣିଥିବେ ଘର କାମ ହେଉଛି, ତ ସେଥିପାଇଁ ଆମେ ବି ତାଙ୍କ ମାନେ ବାହାଘରକୁ ମାନେ ଯାଇପାରୁନଥିଲୁ। ତ ସେଥିପାଇଁ ସେମାନେ କାଳେ ଯଦି ଖରାପ ଖରାପ ଭାବିବେ, ଆମେ ସେଥିପାଇଁ ତାଙ୍କ ରିସେପସନ୍କୁ ମାନେ ଯିବା ପାଇଁ ଆମେ ପ୍ଲାନିଂ କଲୁ। ଆମର ବି ସୁରଟ ଆସିବାର ଥିଲା, ତ ସେଥିପାଇଁ ପ୍ଲାନିଂ କଲୁ କି ଆମେ ଯେଉଁ ସୁରଟ ଯିବା ତା ପୂର୍ବ ଦିନ ମ୍ୟାରେଜ୍ରେ ମାନେ ପଶିକି ପଳେଇବା। ସେଥିପାଇଁ ଆମେ ତାଙ୍କ ଘରକୁ ମାନେ ଯାଇଥିଲୁ। ଆଉ ହ୍ୟାପି ଭାଇ ବି ସେଦିନ ଷ୍ଟେଜ୍ରେ ମାନେ ଆମେ ଯେତେବେଳେ ଷ୍ଟେଜ୍କୁ ଉଠିଲୁ ସେତେବେଳେ କଥା ହେଇଥିଲା। ଆଉ ଆମେ ଯେତେବେଳେ ମାନେ ଯାଇକି ପହଞ୍ଚିଲୁ, ଆମକୁ ଜଣେ ଭାଇ ନେଇଯାଇଥିଲେ, ମନୋରଞ୍ଜନ ଭାଇ, ସିଏ ହେଉଛି ହ୍ୟାପି ଭାଇଙ୍କର ସାଙ୍ଗ। ସେ ମାନେ ଷ୍ଟେସନରୁ ନେଇଯିବା କଥା, ବଟ୍ ସେ ଘରେ ନଥିଲେ। ତାପରେ ବି ଅଟୋବାଲାକୁ କଲ୍ କରିକି ମାନେ ଯାଇକି ସବୁ ମାନେ ଆସିକି ମାନେ ଆମକୁ ପୁରା ଘରେ ପହଞ୍ଚେଇଲେ। ତାପରେ ହ୍ୟାପି ଭାଇ ଫୋନ୍ କଲେ। ହ୍ୟାପି ଭାଇ ପୁଣି ତାଙ୍କ ଭାଇ ଆଗକୁ ମାନେ ପଠେଇଲେ ଯେ ଯାଅ କିଏ ମାନେ ଗେଟ୍ ପାଖରୁ ଅଛି ଆଣିବ। ମାନେ ଅଲଗା ୟୁଟ୍ୟୁବର ମାନେ ଯେଉଁମାନେ ସେମାନେ ତ ଏମିତି ସେମାନେ ଚାଲି ବୁଲୁଥିଲେ କିଛି ନାହିଁ, ସେମାନଙ୍କୁ ମାନେ ଗୋଟେ ସାହସ ହେଇଛି, ଆମର ଏତେ ସାହସ ଫାହସ ନଥିଲା। ତ ସେମାନେ ବି ଆସିଲେ, ଆମକୁ ନେଇଗଲେ। ତ ଆମେ ଯିବା ପରେ ବି ଭାଇ ଆମକୁ ଷ୍ଟେଜ୍କୁ ଡାକିଲେ। ଆମେ କହିଲେ ହଁ ଫାଙ୍କା ହଉ, ଆମେ ଯିବା। ଆମେ ଗଲେ, ଭାଇ ବି ଆମ ମାନେ କଥା ହେଲେ। ତ ଯେହେତୁ ତାଙ୍କର ସେଦିନ ରିସେପସନ୍ ବି ଥିଲା, ସିଏ ବି ବ୍ୟସ୍ତ ଥିଲେ। ତ ତାପରେ ବି ସିଏ ମୋ ଷ୍ଟେଜ୍ କଥା ହେଲେ, କହିଲେ ଭାଇ ଆଜି ଯିବନି, ତୁମ ଘର ଏତେ ବାଟ ରହିବ। ଆଉ ପୁରା ତାଙ୍କ ପର୍ସନାଲ୍ ଘରେ ରହିକି ଆଇଲୁ। ଆସିଲା ବେଳେ ବି ହ୍ୟାପି ଭାଇ ଅଟୋକୁ ମାନେ କଲ୍ କରିକି ଅଟୋ ପଇସା ନିଜେ ଦେଇକି ଆମକୁ ସେଫଲି ପହଞ୍ଚେଇଲେ ରେଲୱେ ଷ୍ଟେସନରେ। ଆଉ ସେମାନେ କେମିତି ସମ୍ମାନ ଦେଇଥାନ୍ତେ ଆପଣମାନେ କୁହନ୍ତୁ। ଆଉ ଯେଉଁ ଭାଇମାନେ ବି ଆସିଥିଲେ, ଅନିଲ ଭାଇ, ପ୍ରୟାସ ଭାଇ, ସଞ୍ଜୟ ଭାଇ, ମାନେ ସେମାନଙ୍କର ସବୁ ସାଙ୍ଗସାଥିମାନେ, ତ ସେମାନେ ବି ବହୁତ ଭଲ। ମୁଁ ସେମାନଙ୍କ ସହିତ ଆଗରୁ କେବେ କଥା ହେଇନଥିଲି, କିନ୍ତୁ ପ୍ରୟାସ ଭାଇ ସହିତ ଇଏ ମାନେ ମେସେଜ୍ କରୁଥାଏ, ସଞ୍ଜୟ ଭାଇ ବି ମେସେଜ୍ କରନ୍ତି, ଅରୁଣ ଭାଇ ବି ମେସେଜ୍ କରନ୍ତି, ଚିତ୍ତରଞ୍ଜନ ଭାଇ ବି ମେସେଜ୍ କରନ୍ତି। ତ ଏମିତି କିଛି ଜଣଙ୍କ ସହିତ ମେସେଜ୍ ହୁଏ। ସେଠି ଗଲା ପରେ ମୁଁ ହସିବା ଆଗରୁ ସେମାନେ ହସୁଛନ୍ତି, କଥା ହେଉଛନ୍ତି। ବଟ୍ ସେସବୁ ଟାଇମ୍ରେ ମୁଁ ଭ୍ଲଗ୍ କରିନି। ଯଦି କାହାରି ବିଶ୍ୱାସ ବି ନ ହୁଏ ସେମାନଙ୍କୁ ପଚାରି ପାରିବେ ସେମାନେ ଆମ ସହିତ ମିଶିଛନ୍ତି କି ନାହିଁ। ସେସବୁ ଟାଇମ୍ରେ ମୁଁ ଭିଡ଼ିଓ କରିନି, ବଟ୍ କିନ୍ତୁ ସମସ୍ତେ ଆମ ସହିତ କଥା ହେଇଛନ୍ତି। ଅରୁଣ ଭାଇ ମୋ ମୋବାଇଲ ମାନେ ଶୁଣ, ଏତେ ମାନେ ଗହଳି ଭିତରେ ମୋ ମୋବାଇଲ ଚାର୍ଜ ନଥିଲା, ମୋ ମୋବାଇଲ ଚାର୍ଜ ବସେଇଲେ। ଆଉ ଚିତ୍ତରଞ୍ଜନ ଭାଇ ମାନେ ପିଣ୍ଟୁ ଭାଇ ତ ଆମ ଫଟୋ ଉଠେଇଲେ। ଆଉ ଯେଉଁମାନେ କହୁଛନ୍ତି ଯେ ପିଣ୍ଟୁ ଭାଇ ଆମ ସହିତ କଥା ହେଇନାହାନ୍ତି, ମୁଁ ତାର ବି ପ୍ରୁଫ୍ ମୁଁ ଦେଖାଉଛି ଯେ ଏବେ ଆପଣମାନେ ମାନେ ସ୍କ୍ରିନ୍ରେ ମାନେ ଦେଖିପାରୁଥିବେ। ପିଣ୍ଟୁ ଭାଇ ମୋତେ ମାନେ ନିଜେ ମାନେ ଟାଣି ନେଇକି ମାନେ ଫଟୋ ଉଠେଇଲେ, କିନ୍ତୁ ତା ପୂର୍ବରୁ ଜଷ୍ଟ ପିଣ୍ଟୁ ଭାଇ ମୋତେ କଥା ହେଉଥିଲେ। ତାପରେ ମୋତେ ମାନେ ଟାଣି ନେଇ କହିଲେ ଫଟୋ ଏବେ ଉଠେଇନି, ଆମେ ମାନେ ସେମାନେ ଷ୍ଟେଜ୍କୁ ଯିବେ ନା, ତ ଏବେ ଫଟୋ ସେ ମୋତେ ମାନେ ଧରିକି ମାନେ ଟାଣିକି ଉଠେଇଲେ। ତା ପୂର୍ବରୁ ମୁଁ କଥା ହେବା ଆଗରୁ ଭାଇ କହିଲେ କ'ଣ ବାବୁ ସବୁ ଭଲ ତ? ଆମେ କହିଲେ ହଁ। ଆଉ ମୋତେ ପଚାରିଲେ। ତାପରେ ମୋ ମାଆଙ୍କ ସହିତ ବି ମାନେ ରୂପା ଭାଉଜ ମାନେ କଥା ହେଇଥିଲେ, ରୁମ୍ରେ ଖାଉଥିଲେ। ମୁଁ ସେତେବେଳେ ତାଙ୍କ ପାଖକୁ ମୁଁ ଯାଇନଥିଲି, ନହେଲେ କାଳେ ଭାଇ ଏକା ଭାବିବେ ଯେ ସବୁବେଳେ ଆମ ପାଖରେ ବୁଲୁଛି, କାଳେ କିଛି ଭାବିବେ। ମୁଁ ସେଇଟା ମାନେ ଗୋଟେ ଫିଲ୍ କଲି, ସେଥିପାଇଁ ମୁଁ ରୁମ୍କୁ ଯାଇନି। ମୋ ମାଆ ବି ରୂପା ଭାଉଜଙ୍କୁ ମାନେ ପଚାରିଥିଲେ ଯେ ଆମ ଛୁଆର ମାନେ ବାହାଘର ହେବ, ତମେ ମାନେ ଯିବ? ରୂପା ଭାଉଜ ବି ହଁ ମାରିଛନ୍ତି। ବଟ୍ ମୋତେ ତ ଭଲ ଲାଗୁନି ତାଙ୍କ ମାନେ ତାଙ୍କୁ ମ୍ୟାରେଜ୍କୁ ମାନେ ଡାକିବା ପାଇଁ, କାରଣ ଆମର ସେତିକି ଯୋଗ୍ୟତା ନାହିଁ। ତାପରେ ବି ଦେଖାଯାଉ, ସେତେ ବାଟ ଯାଉ, କ'ଣ ହେଉଛି ଦେଖିବା। ତ ସେଥିପାଇଁ ୱେଟ୍କୁ ମୁଁ ମାନେନି, ମୁଁ ସେଥିପାଇଁ ଯାଇଥିଲି ଭାଇ ଡାକିଦେବାରୁ। ଆଉ ଭାଇ ବି ହ୍ୟାପି ଭାଇ ବି ସକାଳୁ ମାନେ ସନ୍ଧ୍ୟାଠୁ ଟାଇମ୍ ଦେଇପାରିଲେନି, କାରଣ ତାଙ୍କ ରିସେପସନ୍ଟା ଥିଲା। ଆଉ ସମସ୍ତେ ଆସୁଥିଲା, ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ, କେବଳ ଆମେ ଗୋଟେ ମୁଣ୍ଡି ନୁହେଁ, ସମସ୍ତଙ୍କୁ ମାନେ ଟାଇମ୍ ଦେବାକୁ ପଡ଼ୁଥିଲା। ଆଉ ସମସ୍ତଙ୍କ ସହିତ ଭାଇ ମିଶିଛନ୍ତି, ବହୁତ ଜଣ ଆସିଥିଲେ ୟୁଟ୍ୟୁବର ମଧ୍ୟରେ, କିନ୍ତୁ ମୁଁ ଏତେ ଭିଡ଼ିଓ କାହାରି ମୁଁ ଦେଖେନି। ତ ଯେଉଁମାନେ ବି ସେଦିନ ହ୍ୟାପି ଭାଇଙ୍କ ବାହାଘରକୁ ଆସିଥିଲେ, ତ କ୍ଷମା କରିଦେବେ। ଆକ୍ଚୁଆଲି ମୁଁ ନା ମୋ ସବୁବେଳେ ମୁଁ ମୋ ଫ୍ୟାମିଲିକୁ ନେଇକି ମାନେ ଚିନ୍ତାରେ ରୁହେ, କେମିତି କ'ଣ ଘର ହେବ, କେମିତି କ'ଣ ଆଗକୁ ଯିବା। ତ ସେଥିପାଇଁ ମୁଁ ମୋ ଭିଡ଼ିଓକୁ ନେଇକି ଆଉ ଏଡ଼ିଟିଂ ନେଇକି କେମିତି ପୋଷ୍ଟ ହେବ, ତ ସେସବୁ ଉପରେ ମୁଁ ଟାଇମ୍ ଦିଏ। ମୁଁ ଟିକେ ୟୁଟ୍ୟୁବ୍ କମ୍ ଚଲାଏ ବହୁତ ହେଲା। ତ ସେଥିପାଇଁ ମୁଁ ସମସ୍ତଙ୍କ ସହିତ ମିଶିପାରେନି, ଆଉ ମୁଁ କାହା ସହିତ ହଠାତ୍ ମିଶିପାରେନି ହେଲା। ସେଥିପାଇଁ ଯିଏ ଆସୁଛି ହଠାତ୍ ମିଶି ହେଉଛି, ମୁଁ କାହା ସହିତ ହଠାତ୍ ମୁଁ ମିଶିପାରେନି। ତ ସେଇଟା ହେଉଛି ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଯେତେବେଳେ ଛୋଟ ଥିଲି ମୁଁ କାହା ସହିତ କଥା ବି ହେଉନଥିଲି। ଏଇ ୟୁଟ୍ୟୁବର ମାନେ ଏଇ ୟୁଟ୍ୟୁବ୍ ଲାଇନ୍କୁ ଆସିଲା ପରେ ହିଁ ମୁଁ ସମସ୍ତଙ୍କ ସହିତ କଥା ହେଉଛି, ଖୋଲିକି କଥା ହେଇପାରୁଛି। ମୁଁ ଆଗରୁ କ୍ୟାମେରା ସାମ୍ନାକୁ ଆସିବାକୁ ମାନେ ବହୁତ ମାନେ ଡରୁଥିଲି, ଆପଣମାନେ ମୋ ପୂର୍ବ ଭ୍ଲଗ୍ ଦେଖିପାରିବେ। ବଟ୍ ଏବେ ଟିକେ ଟିକେ ସାହସ ହେଲାନି। ତ ସେଥିପାଇଁ କାହା ମନକୁ ଦୁଃଖ ଦେବା ଭଳି କମେଣ୍ଟ ମାନେ କରନ୍ତୁନି। ମୁଁ ସେଥିପାଇଁ ଆଜି ଦିନରେ ଆମେ ଭ୍ଲଗ୍ ମାନେ କରିନୁ ସୁରଟରେ, କିଛି କମେଣ୍ଟକୁ ନେଇକି ଆପଣମାନଙ୍କ ଡାଉଟ୍ ମାନେ କ୍ଲିୟର କରିବା ପାଇଁ ଚେଷ୍ଟା କଲୁ। ରୂପା ଭାଉଜ, ପିଣ୍ଟୁ ଭାଇ ଏମାନେ କେହି ବି ମାନେ ଖରାପ ନୁହନ୍ତି ଯେତିକି ମୁଁ ଦେଖିଛି, କାରଣ ଆମ ସହିତ ଏଦିନ କଥା ହେଲେ ଏତେ ଦିନ ମାନେ ଦେଖା ହେଇନି। ମୁଁ ଯାହା ମୋବାଇଲ ଆଣିବା ପାଇଁ ଯାଇଥିଲି ସେଦିନ ବି ସେ ମୋତେ ମାନେ ଦେଖିନାହାନ୍ତି, ତଥାପି ମନେ ରଖିଛନ୍ତି ଯେ ହଁ ସେମାନେ ଆସିଥିଲେ ଆଉ କଥା ହେଲେ। ତ ଯଦି ପିଣ୍ଟୁ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସେଥିପାଇଁ ଟାଇମ୍ ଦେଲେ, କଥା ହେଲେ। ସମସ୍ତ ଭାଇଙ୍କୁ, ଅରୁଣ ଭାଇ, ଚିତ୍ତ ଭାଇ, ଆଉ ପ୍ରୟାସ ଭାଇ, ଅନିଲ ଭାଇ, ସଞ୍ଜୟ ଭାଇ, ସମସ୍ତ ଭାଇ ଭାଉଜମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସେଦିନ ଏତେ ସାରା ଭଲ ପାଇବା ଦେଲେ। ମୁଁ ସେଇଟା ସବୁଠୁ ଖୁସି ହେଲି କି ଯେଉଁଠି ବନ୍ଧୁବର୍ଗମାନଙ୍କୁ ସେତିକି ସମ୍ମାନ ମିଳିନି, ଆମକୁ କିନ୍ତୁ ତାଙ୍କ ମାନେ ଘରେ ପଲଙ୍କ ଉପରେ ଆମେ ଶୋଇକି ଆସିଲୁ। ତ ଆଉ କ'ଣ ଦରକାର କୁହ ଲାଇଫ୍ରେ? ଲେଖିଛନ୍ତି RM official, କି ଆଟିଚ୍ୟୁଡ଼୍ ସେ ପିଣ୍ଟୁର, ତମ ସହ କଥା ହେଲାନି। ଭାଇ କଥା ତ ହେଇଛନ୍ତି, ବଟ୍ ମୁଁ ଏଇଟା ଭିଡ଼ିଓ କରିନି ହେଲା। ସବୁକିଛି ଭିଡ଼ିଓକୁ ମାନେ ଦେଖେଇବା ଭଳି ଆମେ ବି ସେତେ ଏତେ ସେଲ୍ଫିସ୍ ନୁହେଁ। ସମ୍ପର୍କ ସମ୍ପର୍କ ଜାଗାରେ, ଭିଡ଼ିଓ ଭିଡ଼ିଓ ଜାଗାରେ, ଏଇଟା ମୁଁ ସବୁବେଳେ କୁହେ। ଓକେ, ତ କେବେ ଯଦି ସେମିତି ଭଲ ସମ୍ପର୍କ ହୁଏ, ତ ସେମିତି ଆମେ ପାଖାପାଖି ମାନେ ବସିକି ବି ଆମେ କଥା କହିକି ଭିଡ଼ିଓ ବନେଇ ପାରିବୁ, ସେଇଟା ମାନେ ବଡ଼ କଥା ନୁହେଁ। ବଟ୍ ସମ୍ପର୍କ ଆଗେ, ଲାଷ୍ଟରେ ଭିଡ଼ିଓ ହେଲା। କିନ୍ତୁ ଆଜିକାଲି କିଛି କିଛି ଅଛନ୍ତି କି ସେମାନେ ସମ୍ପର୍କଠୁ ଭିଡ଼ିଓକୁ ଆଗେ ମାନୁଛନ୍ତି, ବଟ୍ ସେଟା ଠିକ୍ ନୁହେଁ। ଦିନେଶ ମିହିର ଦା, ତମ ୟୁଟ୍ୟୁବ୍ ଚ୍ୟାନେଲ୍ର ଥମ୍ବନେଲ୍ ଏଡ଼ିଟର୍ ବନେଇବା କ'ଣ ମୋତେ ଦିଅ।
ଆକ୍ଚୁଆଲି ମୁଁ ଥମ୍ବନେଲ୍ ଏଡ଼ିଟର୍ କିମ୍ବା ଭିଡ଼ିଓ ଏଡ଼ିଟର୍ ମୁଁ କୌଣସି ରଖିନି, କାରଣ ମୁଁ ଚାହେଁ ଯେ ମୋ ଭିଡ଼ିଓକୁ ମୁଁ ନିଜେ ଯେତେ ପର୍ଯ୍ୟନ୍ତ ଏଡ଼ିଟିଂ କିମ୍ବା ମୋ ଥମ୍ବନେଲ୍କୁ ମୁଁ ନିଜେ ଯେତେ ପର୍ଯ୍ୟନ୍ତ ଏଡ଼ିଟିଂ କରିନି, ମୁଁ ସେତେ ପର୍ଯ୍ୟନ୍ତ ସାଟିସ୍ଫାଏ ହୁଏନି ହେଲା। ମୁଁ ସେଥିପାଇଁ ରଖୁନି। ଆଉ ତାପରେ କମେଣ୍ଟ କରିଛନ୍ତି ଦେବୁ କୁମାର ୟୁଜର୍, ଲେଖିଛନ୍ତି, ଭାଇ ସମସ୍ତଙ୍କର ଫ୍ୟାନ୍ ଥିଲେ, କାହିଁ ତୁମର ଫ୍ୟାନ୍ ନଥିଲେ କି? କେହି ଫଟୋ ଉଠେଇବାକୁ ଆସିନଥିଲେ, ମୁଁ ନୋଟିସ୍ କରି ଆସିଲିନି। ମୁଁ ନିଜକୁ ଭାବିଲି ଭାଇକୁ କେହି ଫଟୋ ଉଠେଇବାକୁ ଆସିନାହାନ୍ତି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ କି ତୁମେ ବହୁତ ଆଗକୁ ଯାଅ ଆଉ ତୁମକୁ ସବୁ ଜଣ ଫଟୋ ଉଠେଇବାକୁ ଆସନ୍ତୁ। ଭାଇ ସତରେ ମୁଁ ବହୁତ ବଡ଼ ବିଗ୍ ଫ୍ୟାନ୍। ତ ଆକ୍ଚୁଆଲି ଗର୍ବ କରି ତ ମୁଁ କହିମିନି, ବଟ୍ ସେଦିନ ପୁରୀ ଯାଇଥିଲି, ସେଦିନ ବି ବହୁତ ଜଣ ଫଟୋ ଉଠେଇଲେ। ଆଉ ଯେଉଁ କହୁଛନ୍ତି ହ୍ୟାପି ଭାଇଙ୍କ ମୁଁ ବାହାଘରକୁ ଯାଇଥିଲି ଫଟୋ ଉଠେଇ ନାହାନ୍ତି, ସେଇ କଥାକୁ ବହୁତ ଜଣ ଉଠେଇଥିଲେ ହେଲା।
ଉଠେଇଥିଲେ, ବହୁତ ଜଣ ଉଠେଇଥିଲେ, କିନ୍ତୁ ଆମେ ବ୍ଲଗ୍ କରି।
ମୁଁ କିନ୍ତୁ ସେଟା ମୁଁ ଭିଡ଼ିଓ ଗୋଟେ କରିନି। ମୁଁ ସେଠି ଫାର୍ଷ୍ଟ ଟାଇମ୍, ଆଉ ମାନେ ଭଦ୍ରକ ସହରରେ ହ୍ୟାପି ଭାଇଙ୍କ ବାହାଘରରେ କେତେ ବଡ଼ ବଡ଼ ୟୁଟ୍ୟୁବର ସବୁ ଆସିଥିଲେ। ଫାର୍ଷ୍ଟ ଟାଇମ୍ ମୋର ସେଠି ବହୁତ ମାନେ ଡର ବି ଲାଗିଥିଲା, ବହୁତ ନର୍ଭସ୍ ଫିଲ୍ ହେଉଥିଲା। ତ ମୁଁ ଭିଡ଼ିଓ ସେଠି ମୁଁ ଉଠେଇନି ହେଲା, କିନ୍ତୁ ବହୁତ ଜଣ ଫଟୋ ଉଠେଇଥିଲେ। ଆଉ ସେଇ କଥା ଗୋଟେ ମାନେ କଥା ମନେ ପଡ଼ିଲା, ଶୁଣନ୍ତୁ। ମୁଁ ମାନେ ମୋ ସହିତ ଆମ ଯେଉଁମାନେ ସବସ୍କ୍ରାଇବର ହେରିକା, ଯେଉଁମାନେ ଭାଇ ଭଉଣୀ ଆସିଲେ ଫଟୋ ଉଠେଇଥିଲେ, ସେଇଟା ଆମର ପିଣ୍ଟୁ ଭାଇ ଏଣ୍ଟ୍ରି କଲେ, କହିଲେ ଦେଖି ସେ ନା
ହଁ, ସେଇ ହଁ, ଚାଲିଛି ନା, ଫଟୋ ଉଠେଇବା ଚାଲିଛି।
ବହୁତ ଭଲ ହେଲା, ବହୁତ ଓପନ୍ ମାଇଣ୍ଡେଡ଼ ମାନେ ସେମାନେ।
କିନ୍ତୁ ସତ କଥା, ମୁଁ ପୁରା ଡରି ଯାଇଛି। ମୁଁ ଆଣିଲି, ଆମେ ତ ଫଟୋ ଉଠଉଛୁ, ପିଣ୍ଟୁ ଭାଇ ପୁରା ସାଇଡ୍ ଦେଇଗଲେ। ଭାଇ, ମୋ ହାର୍ଟ ତ ପୁରା ବାହାରି ପଳଉଥିଲା।
ବଟ୍ ସେଦିନ ଏତିକି ଦୁଃଖ ଲାଗିଲା, ଗୋଟେ ମୋ ମାନେ ମନରେ ମାନେ ରହିଗଲା କି ଏତେ ବଡ଼ ବଡ଼ ସବୁ ଭାଇମାନେ ଥିଲେ, ଭାଉଜମାନେ ଥିଲେ, କି କାହାକୁ ମୁଁ ପ୍ରଣାମ କରିପାରିନି। ବଟ୍ ଆସିଲା ବେଳେ ଯାହା ହ୍ୟାପି ଭାଇଙ୍କ ମାଆଙ୍କୁ, ହ୍ୟାପି ଭାଇ, ଭାଉଜ ସମସ୍ତଙ୍କୁ ପ୍ରଣାମ କରିକି ଆସିଲି, କାରଣ ଯିବା ବେଳେ ବହୁତ ଭିଡ଼ ଥିଲା ହେଲା, ବହୁତ ଭିଡ଼ ଥିଲା। ତ କାହାକୁ ବି ପ୍ରଣାମ କରିପାରିନି। ମାନେ ପିଣ୍ଟୁ ଭାଇ କେବେ ଆସିଲେ ସେମାନଙ୍କୁ ବି ମାନେ ପ୍ରଣାମ କରିପାରିନି, ଏତେ ଖରାପ ଲାଗୁଛି ମୋତେ ଆଜି। ଓକେ, ଠିକ୍ ଅଛି, ଭିଡ଼ିଓ ବେଶୀ ବଡ଼ କରିବାନି, ଆଉ କିଛି କମେଣ୍ଟକୁ ପଢ଼ି ନେବା। ଅଫିସିଆଲ ସୋନାଲି, ଭାଇ ମଦ ପ୍ରାଙ୍କ ଭିଡ଼ିଓଟା ଜଲ୍ଦି ଅପଲୋଡ଼ କର। ଅପଲୋଡ଼ ହେବ ନା ସାର୍, ବହୁତ ସୁପର ହେଇଛି, ଆସିବ।
ଟାଇମ୍ ହଉନାହିଁ ଏଡିଟ୍ ପାଇଁ ଆଉ।
ଏଡ଼ିଟ୍ ପାଇଁ ଟିକେ ସମୟ ହେଉନି, ଏଠି ଅଛି ନା, ଏଠି ପାଇଁ ମାନେ ନେଟୱାର୍କ ପାଉନି ହେଲା।
ନେଟୱାର୍କ।
ନେଟୱାର୍କ ବହୁତ ମାନେ ରୁମ୍ରେ ନେଟୱାର୍କ ପାଉନି, ମାନେ ଯେତେ ଜଣ ବି କଲ୍ କରୁଛନ୍ତି କଲ୍ ଆସୁନି। ଆମେ ଏଇ ଛାତ ଉପରକୁ ଆସିଲା ଟିକେ ନେଟ୍ ପାଉଛି, ଆଉ ଏଇଠି ମାନେ ଭିଡ଼ିଓ ଅପଲୋଡ଼ କରୁଛେ। ତାପରେ କମେଣ୍ଟ କରିଛନ୍ତି କାଶୀନାଥ କ୍ରିଏସନ୍, ଭାଇ ଥରେ ମାତ୍ର ଫାଷ୍ଟ ଗଲ ପୁରୀକୁ, ତାପରେ ଦେଖ ଦୁଇଥର ଗଲନି। ଯେବେ କାଳିଆ ଡୋରି ଲାଗିବ କେହି ଚାହିଁଲେ ବି ଅଟକାଇ ପାରିବନି। ଏଇଟା ତ ସତ।
ସେଇଟା ସତ କଥା।
ମୁଁ ଛୋଟବେଳୁ ଭାଇ ଥରେ ହିଁ ପୁରୀ ଆସିନଥିଲି, ତମେ ଆସିଲ, ଇଏ ବି ଆସିନଥିଲା। ମାନେ ଆମେ ଥରେ ଆସିଲୁ, ତାପରେ ଏଇଟା ତିନି ଥର ହେଇଗଲା, ତିନି ଥର ହେଇଗଲା।
ଆଲେ ପୁଣି ଥରେ।
ଆହୁରି ପୁଣି ଥରେ ମାନେ ପ୍ଲାନିଂ ହେଉଛି ଏବେ ରିସେଣ୍ଟ। ତ ସେଇ ଜଗନ୍ନାଥଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ଦେଖା କରିବା ପରେ ଆମ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ହେଇଛି, ବହୁତ ସାରା ଗୁଡ୍ ନ୍ୟୁଜ୍ ଆସିଛି। ଆଉ ଜଣେ କମେଣ୍ଟ କରିଛନ୍ତି ST sports ଦୁନିଆ। ଏବେ ଇଏ ଭାଇଙ୍କର ଟିକେ ଚିନ୍ତାଧାରା ଅଲଗା। ମୁଁ ତାଙ୍କୁ ଏବେ ବୁଝାଉଛି କି ଲାଇଫ୍ଟା ଆକ୍ଚୁଆଲି କ'ଣ ହେଲା। ସେ ଲେଖିଛନ୍ତି ଇଏ ପାଠ ପଢ଼ା ବୟସରେ କି ବାଳ ପ୍ରେମ ଯାତ୍ରା କରୁଛ ରେ ଧନ୍ୟରେ। ମୁଁ ଗୋଟେ କ୍ୱେଶ୍ଚନ୍ କରିମି, ଏ ଦୁନିଆଟା ମୁଁ ପୁରା ଇଣ୍ଡିଆ କଥା କହୁଛି, ଓଡ଼ିଶା କଥା କହୁନି, କେତେ ଜଣ ଲଭ୍ କରିନାହାନ୍ତି? ହଁ, କିଏ ଲଭ୍ ମାନେ ଧକ୍କା ଖାଇଛି, କିଏ ମଦ ପିଉଛି, ସେଗୁଡ଼ା ଅଲଗା, କିନ୍ତୁ କିଏ ଲଭ୍ କରିନି ମୋତେ ଏଇଟା କୁହ। ଆଜିକାଲି ଯୁଗରେ ବା କିଏ ଲଭ୍ କରିବା ହେଉନି କୁହ? ତ ଲଭ୍ ତ ହେଉଛି, ସମସ୍ତେ ଲଭ୍ କରୁଛନ୍ତି, ବଟ୍ ସେଇଟାକୁ ସିକ୍ରେଟ୍ ରଖିଛନ୍ତି। ତ ଆମେ ବି ଚାହିଁଥିଲୁ କି ସିକ୍ରେଟ୍ ରଖିବା ପାଇଁ। ତ ଯେହେତୁ ଆମକୁ ଦେଖିକି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମକୁ ଦେଖିକି ଆମେ ମାନେ ଭିଡ଼ିଓ କରିବା ଦ୍ୱାରା ଆମେ କିଛି ଆମର ପକେଟ୍ ମନି ବାହାର କରିପାରୁଛୁ। ଆମ ଘର ଗୋଟେ ଦେଖ, ମାନେ ପକେଟ୍ ମନି ସହିତ ଗୋଟେ ନୂଆ ଘର ତିଆରି କରିପାରୁଛୁ। ଗୋଟେ ଆଜି ଫୋନ୍ ନେଇ ଆସିଛୁ ଆଇଫୋନ୍ର। ତ ମାନେ ଗର୍ବ କରି କହୁନି ମୁଁ ଏସବୁ ଟଙ୍କା ଇନକମ୍ କରୁଛି ବୋଲି, ବଟ୍ ଇଏ ତ ପାଠ ପଢ଼ୁଛି, ମୁଁ ବି ମାନେ +3 ଆଡ଼ମିସନ୍ ହେବି, ଇଏ ବି +3 ଆଡ଼ମିସନ୍ ହେବ। ମାନେ ଗୋଟେ କଲେଜରେ ଦୁଇ ଜଣ +3 କରିବା ମ୍ୟାରେଜ୍ ପରେ। ତ ସେଥିପାଇଁ ପାଠ ପଢ଼ାକୁ ମୁଁ କେବେ ବି ଖରାପ ବୋଲି କହିନି, ପାଠ ପଢ଼ା ଆଗ୍ରହ। ତେଣୁ ଆମେ ପାଠ ପଢ଼ିବା ସହିତ ଭିଡ଼ିଓ କରୁଛୁ ଆଉ ତା ସହିତ କିଛି ରୋଜଗାର କରୁଛୁ, ବହୁତ ଖୁସିରେ ଅଛୁ ବି ଆମେ ହେଲା। କିଛି ବି ଆମର ମାନେ ପ୍ରୋବ୍ଲେମ୍ ନାହିଁ ଲାଇଫ୍ରେ। ଇଏ ବି ପାଠ ପଢ଼ୁଛି, ଭିଡ଼ିଓ ବି କରୁଛେ, ଯାହା ମାନେ 2 ଟଙ୍କା ରୋଜଗାର ବି ହେଉଛି। ଆମେ ଆମର ଖାଇବା ପିଇବା କିମ୍ବା ଟ୍ରାଭେଲିଂ କିମ୍ବା ଗୋଟେ ଆଜି ଘର ତିଆରି କରିପାରୁଛୁ, ଗୋଟେ ଭଲ ମୋବାଇଲ, ଭଲ ଲ୍ୟାପଟପ୍, ଭଲ କ୍ୟାମେରା ଚଲେଇ ପାରୁଛୁ, ଭଲ ଭଲ ଜାଗା ବୁଲି ପାରୁଛୁ। ତ ୟାଠୁ ବଡ଼ ଭାଇ କ'ଣ ଦରକାର କୁହ? ତ ପାଠ ବି ପଢ଼। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଫ୍ରି ଫାୟାର ଖେଳୁଛନ୍ତି, ଝିଅ ପଛରେ ଟାଇମ୍ ବର୍ବାଦ କରୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ କ'ଣ କିଛି ସେଥିରୁ 3 ମାନେ 4% ଥିବେ ଯେଉଁମାନେ କି ନିଜ ଫ୍ୟୁଚରକୁ ନେଇକି ମାନେ ଟିକେ ଟେନସନ୍ ଥିବେ, ନିଜ ଫ୍ୟୁଚର ଷ୍ଟ୍ରଙ୍ଗ କରୁଛନ୍ତି। ବଟ୍ ସମସ୍ତଙ୍କ ଭାଇ ଖରାପ ଭାବନ୍ତୁନି, ସମସ୍ତଙ୍କର ଚିନ୍ତାଧାରା ଅଲଗା। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ନେବା, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। କେ ସିରଦ 123 ଲେଖିଛନ୍ତି, bro next time dressing sense ର ଧ୍ୟାନ ରଖ। ତ ଏଇଟା ଉପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସେଦିନ ଆମେ ଯେତେବେଳେ ହ୍ୟାପି ଭାଇଙ୍କ ମାନେ ମ୍ୟାରେଜରେ ପହଞ୍ଚିଲୁ, ଆମକୁ ବହୁତ ଖରାପ ଲାଗିଲା, ବହୁତ ଖରାପ, ସତରେ ବହୁତ ଖରାପ ଲାଗିଲା। କାରଣ ସେଠି ଯେଉଁମାନେ ବି ଗେଷ୍ଟ ଆସିଥିଲେ, ଯେଉଁମାନେ ବି ଆସିଥିଲେ, ସମସ୍ତେ କୋଟ୍ ସୁଟ୍ ପିନ୍ଧିକି। ତ ସେଠି ସେଦିନ ଯେତେ ଜଣ ବି ମାନେ ଗେଷ୍ଟ ଆସିଥିଲେ, ପ୍ରାୟତଃ ବହୁତ ଜଣ ଆସିଥିଲେ। ତ ସେଥିରୁ 50ରୁ 60% ଉପରେ ସମସ୍ତେ କୋଟ୍ ସାର୍ଟ ପିନ୍ଧିକି ଆସିଥିଲେ। ଆଉ ଆମେ ଗୋଟେ ଥିଲେ ଯାହାକି ମାନେ ମୁଁ ଆଜି କହୁଛି, ମୁଁ ମାନେ ଏସବୁ କଥା କହିବା ପାଇଁ ନୁହେଁ, ବଟ୍ ମୋ ସ୍ୱେଟର ମାନେ ଚେନ୍ କଟିଯାଇଛି, ମୁଁ ସେଇଟା ପିନ୍ଧିକି ଆସୁଛି। କିନ୍ତୁ ଏସବୁ କହିବା କଥା ନୁହେଁ। ଏଇ ହସୁଛି ଦେଖ, ଏସବୁ ମାନେ କହିବା ଚେନ୍ କଟିଯାଇଛି ହେଲା, ଏଇ ମାନେ ତଳେଟା ମାନେ କଟିଯାଇଛି, ସେଠି ମାନେ ଲାଗୁନି।
ସତ, ମୁଁ ତ ଜାଣିନଥିଲି।
ତ ଏସବୁ ମୁଁ କ'ଣ ପାଇଁ କହୁଛି, ଆପଣମାନେ ଏବେ କହିବେ ଯେ ତୁମେ ଯଦି ଏତେ ଟଙ୍କା ଇନକମ୍ କରୁଛ, ସେସବୁ କ'ଣ ପାଇଁ ସଜାଡ଼ୁନ? କାହିଁକିନା ମୁଁ ୟୁଟ୍ୟୁବକୁ କେବେ ବି ମୋ ଖୁସି ପାଇଁ ଆସିନି, ମୁଁ ସେଇଟା ବାରମ୍ବାର କହିଛି। ଏ ଯେଉଁ ଆଇଫୋନ୍ଟା ବି ଆଣିଛି, ଏଇଟା ମୁଁ ଚଲେଇବା ପାଇଁ ଆଣିନି, ଏଡ଼ିଟିଂ ପାଇଁ ଆଣିଛି। କାରଣ ମୋ ଲ୍ୟାପଟପ୍ରେ ଯେଉଁ ଭିଡ଼ିଓ ଏଡ଼ିଟିଂ 2 ଘଣ୍ଟା ଲାଗୁଥାଏ, ଏଥିରେ ମୁଁ ସେଥିରେ ଅଧଘଣ୍ଟା ଘଣ୍ଟାରେ ଫିନିଶ୍ କରିଦେଉଛି ହେଲା। ତ ବହୁତ ମୋତେ ହେଲ୍ପ କରୁଛି ଏଡ଼ିଟିଂ ପାଇଁ ବି ଆଉ ଫଟୋ ମାନେ କ୍ୟାମେରା ପାଇଁ ବି, ତ ସେଥିପାଇଁ ଆଣିଥିଲି। ତ ଏବେ ଆମର ଯେହେତୁ ଘର କାମ ହେଉଛି, ମୁଁ ଚାହୁଁଛି କି ଫାଷ୍ଟ ଘରଟା ହେଇଯାଉ, ତାପରେ ଆମେ ଆମ ଡ୍ରେସିଂ ସେନ୍ସ ଚିନ୍ତା କରିବା। ସେଥିପାଇଁ କିଛି ନେଇନଥିଲୁ, ବଟ୍ ସେଦିନ ବହୁତ ଖରାପ ଲାଗିଲା। ତ ସେଥିପାଇଁ ଆମେ ଟିକେ ଆମ ଡ୍ରେସିଂ ସେନ୍ସ ମାନେ ଚେଞ୍ଜ କରିବୁ ଆପଣମାନଙ୍କ ସମସ୍ତଙ୍କ ସହମତିରେ। କାରଣ ଲୋକ ଖାଇବାଠୁ ବେଶୀ ମାନେ ପସନ୍ଦ କରନ୍ତି ମାନେ ଦେଖାଯିବାଟାକୁ। ଆଉ ଏତିକି ମୁଁ ସବୁବେଳେ ଚାହେଁ ସିମ୍ପଲ୍ ରହିବା ପାଇଁ ହେଲା। ଆଉ ଏଇସବୁ ଜିନ୍ସ ଫିନ୍ସ ଛିଡ଼ା ଫିଡ଼ା ପିନ୍ଧିକି ମାନେ ଫଟା ଫଟା ପିନ୍ଧିକି ସେଇଟା ମୁଁ ଚାହେଁନି। ବଟ୍ ମୋ ମୁହଁରେ ଗୋଟେ ଅଛି ମାନେ ସେଟା ଫଟା ନୁହେଁ, ସେଟା ସ୍କ୍ରେଚଟା ହେଲା।
ଫଟା ପିନ୍ଧିକି ପୁରୀ ପଳେଇଥିଲ।
ଆଣିଥିଲି ଗୋଟେ 2 ବର୍ଷ ତଳେ, ଆଉ ଏବେକା ନୁହେଁ। ଓକେ ଫ୍ରେଣ୍ଡସ୍, ତ ଆଜି ତ ଆମେ ସୁରଟରେ ଅଛୁ, ତ ଆମେ ଯିବୁ ପରଦିନ ସକାଳୁ ସକାଳୁ ବାହାରିବୁ। ତ ସେଥିପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆମର ଯେମିତି ଭଲରେ ଭଲରେ ଯାଇକି ମାନେ ଘରେ ପହଞ୍ଚିଯାଏ। ତ ଆଜି ପାଇଁ ମୁଁ ମାନେ ବେଶୀ କିଛି କହିବିନି, କାରଣ ଆମର ଟିକେ ବୁଲାବୁଲି ପାଇଁ ଯିବା ପାଖାପାଖି, ଯେହେତୁ ଆମେ ଏତେ ବାଟ ଆସିଛୁ ତ ବୁଲାବୁଲି ପାଇଁ ଯିବା। ଆଉ ପ୍ରାୟତଃ ଏଠି ସବୁ ଓଡ଼ିଆ ଭାଇମାନେ, ସବୁ ଓଡ଼ିଆ ଭାଇ ହେଲା, ସୁରଟରେ ସବୁ ଓଡ଼ିଆ ଭାଇ ମାନେ ମୋତେ ଲାଗୁଛି ଯେମିତି ଆମ ଓଡ଼ିଆମାନଙ୍କ ପାଇଁ ହିଁ ଏଠି ମାନେ କମ୍ପାନୀ ଚାଲୁଛି। ତ ସମସ୍ତେ ଓଡ଼ିଆ ଭାଇମାନେ ବି ଏଠି ଅଛନ୍ତି, ଦେଖିକି ଖୁସି ଲାଗୁଛି ଯେ ଆମ ସିଆଡ଼ିକା ଲୋକମାନେ ଇଆଡ଼େ ଅଛନ୍ତି। ବଟ୍ ଏତିକି ଦୁଃଖ କି ଇଆଡ଼େ ଆସିକି ମାନେ ସେମାନେ କାମ କରୁଛନ୍ତି, ଦୁଃଖ ତ ଲାଗୁଛି, ଆଉ କ'ଣ କରିବାକୁ। ବଟ୍ ସମସ୍ତେ ସମସ୍ତଙ୍କ ଲାଇଫ୍କୁ ଆଗକୁ ନିଅ, ଯିଏ ଯାହା ବି କର ନିଜ ଲାଇଫ୍କୁ ଆଗକୁ ନିଅ। ଆଉ ଆମେ ଯେଉଁଠି ଏବେ ଅଛୁ ସେ ପ୍ଲେସ୍ଟା ବାସ୍ ଆପଣ ଖାଲି ଦେଖି ନିଅନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଅଛି। ବଟ୍ ଆମେ ଟିକେ ମାନେ ଗାଁରେ ଅଛୁ। ବାଇ ବାଇ କରିଦିଅ, ବାଇ କରିଦିଅ।